ଆମେରିକାରେ ରଜର ମହକ। ୱାଶିଂଟନ୍ ଡିସି ଚାପ୍ଟର ପକ୍ଷରୁ ରଜ ପିକନିକ୍ ଆୟୋଜିତ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ରଜ ପିଠା ପ୍ରତିଯୋଗିତା। ଡକ୍ଟର ସାଗରିକା ପଟ୍ଟନାୟକଙ୍କ ସମନ୍ୱୟରେ ଏହି ପ୍ରତିଯୋଗିତାରେ ଓଡ଼ିଶାର 18ରୁ ଅଧିକ ପ୍ରକାରର ସୁସ୍ୱାଦ ପିଠା ପ୍ରସ୍ତୁତ ହୋଇଥିଲା। ମହିଳା ଓ ପୁରୁଷ ଉଭୟ ଏହି ପିଠା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପିଠା ବ୍ୟତୀତ ମାଛ ଭଜା, ଟଙ୍କ ତୋରାଣୀ, ଚିଙ୍ଗୁଡ଼ି ଛେଚା, ବଡ଼ି ଦିଆ ଘାଣ୍ଟ, ମାଛ ଘାଣ୍ଟ, ଚିଙ୍ଗୁଡ଼ି ଭଜା, ବଡ଼ି ଚୁରା, ପଖାଳ ଭାତ ସହ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ରହିଥିଲା। ଏହି ଅବସରରେ ଓଏସ୍ଏ ଡିସି ଚାପ୍ଟର ସଭାପତି ବିଦ୍ୟା ଦାସ ଏବଂ କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ପଟ୍ଟନାୟକ, ଦେବାଶିଷ ପଣ୍ଡା, ସନ୍ତୋଷ ସାହୁ ଏବଂ ଅନ୍ୟ ସଦସ୍ୟଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇଥିଲେ। ଆମେରିକାରେ ରଜର ମହକ। ୱାଶିଂଟନ୍ ଡିସି ଚାପ୍ଟର ପକ୍ଷରୁ ରଜ ପିକନିକ୍ ଆୟୋଜିତ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ରଜ ପିଠା ପ୍ରତିଯୋଗିତା। ଡକ୍ଟର ସାଗରିକା ପଟ୍ଟନାୟକଙ୍କ ସମନ୍ୱୟରେ ଏହି ପ୍ରତିଯୋଗିତାରେ ଓଡ଼ିଶାର 18ରୁ ଅଧିକ ପ୍ରକାରର ସୁସ୍ୱାଦ ପିଠା ପ୍ରସ୍ତୁତ ହୋଇଥିଲା। ମହିଳା ଓ ପୁରୁଷ ଉଭୟ ଏହି ପିଠା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପିଠା ବ୍ୟତୀତ ମାଛ ଭଜା, ଟଙ୍କ ତୋରାଣୀ, ଚିଙ୍ଗୁଡ଼ି ଛେଚା, ବଡ଼ି ଦିଆ ଘାଣ୍ଟ, ମାଛ ଘାଣ୍ଟ, ଚିଙ୍ଗୁଡ଼ି ଭଜା, ବଡ଼ି ଚୁରା, ପଖାଳ ଭାତ ସହ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ରହିଥିଲା। ଏହି ଅବସରରେ ଓଏସ୍ଏ ଡିସି ଚାପ୍ଟର ସଭାପତି ବିଦ୍ୟା ଦାସ ଏବଂ କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ପଟ୍ଟନାୟକ, ଦେବାଶିଷ ପଣ୍ଡା, ସନ୍ତୋଷ ସାହୁ ଏବଂ ଅନ୍ୟ ସଦସ୍ୟଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇଥିଲେ। ଆମେରିକାରେ ରଜର ମହକ। ୱାଶିଂଟନ୍ ଡିସି ଚାପ୍ଟର ପକ୍ଷରୁ ରଜ ପିକନିକ୍ ଆୟୋଜିତ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ରଜ ପିଠା ପ୍ରତିଯୋଗିତା। ଡକ୍ଟର ସାଗରିକା ପଟ୍ଟନାୟକଙ୍କ ସମନ୍ୱୟରେ ଏହି ପ୍ରତିଯୋଗିତାରେ ଓଡ଼ିଶାର 18ରୁ ଅଧିକ ପ୍ରକାରର ସୁସ୍ୱାଦ ପିଠା ପ୍ରସ୍ତୁତ ହୋଇଥିଲା। ମହିଳା ଓ ପୁରୁଷ ଉଭୟ ଏହି ପିଠା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପିଠା ବ୍ୟତୀତ ମାଛ ଭଜା, ଟଙ୍କ ତୋରାଣୀ, ଚିଙ୍ଗୁଡ଼ି ଛେଚା, ବଡ଼ି ଦିଆ ଘାଣ୍ଟ, ମାଛ ଘାଣ୍ଟ, ଚିଙ୍ଗୁଡ଼ି ଭଜା, ବଡ଼ି ଚୁରା, ପଖାଳ ଭାତ ସହ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ରହିଥିଲା। ଏହି ଅବସରରେ ଓଏସ୍ଏ ଡିସି ଚାପ୍ଟର ସଭାପତି ବିଦ୍ୟା ଦାସ ଏବଂ କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ପଟ୍ଟନାୟକ, ଦେବାଶିଷ ପଣ୍ଡା, ସନ୍ତୋଷ ସାହୁ ଏବଂ ଅନ୍ୟ ସଦସ୍ୟଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇଥିଲେ। ଆମେରିକାରେ ରଜର ମହକ। ୱାଶିଂଟନ୍ ଡିସି ଚାପ୍ଟର ପକ୍ଷରୁ ରଜ ପିକନିକ୍ ଆୟୋଜିତ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ରଜ ପିଠା ପ୍ରତିଯୋଗିତା। ଡକ୍ଟର ସାଗରିକା ପଟ୍ଟନାୟକଙ୍କ ସମନ୍ୱୟରେ ଏହି ପ୍ରତିଯୋଗିତାରେ ଓଡ଼ିଶାର 18ରୁ ଅଧିକ ପ୍ରକାରର ସୁସ୍ୱାଦ ପିଠା ପ୍ରସ୍ତୁତ ହୋଇଥିଲା। ମହିଳା ଓ ପୁରୁଷ ଉଭୟ ଏହି ପିଠା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପିଠା ବ୍ୟତୀତ ମାଛ ଭଜା, ଟଙ୍କ ତୋରାଣୀ, ଚିଙ୍ଗୁଡ଼ି ଛେଚା, ବଡ଼ି ଦିଆ ଘାଣ୍ଟ, ମାଛ ଘାଣ୍ଟ, ଚିଙ୍ଗୁଡ଼ି ଭଜା, ବଡ଼ି ଚୁରା, ପଖାଳ ଭାତ ସହ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ରହିଥିଲା। ଏହି ଅବସରରେ ଓଏସ୍ଏ ଡିସି ଚାପ୍ଟର ସଭାପତି ବିଦ୍ୟା ଦାସ ଏବଂ କାର୍ଯ୍ୟକାରୀ ସଦସ୍ୟ ଦେବାଶିଷ ପଟ୍ଟନାୟକ, ଦେବାଶିଷ ପଣ୍ଡା, ସନ୍ତୋଷ ସାହୁ ଏବଂ ଅନ୍ୟ ସଦସ୍ୟଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଇଥିଲେ।